ଦେଖ, କାଲି ହେଉଛି ଆମର ମାଣବସା ଓଷା, ସେଥିପାଇଁ ଆମର ଦିଦି ଚିତା ପକାଇ ଦେଲେଣି। କୋଠି ପକାଇ ଦେଇଛନ୍ତି ଫାଷ୍ଟ, ତାପରେ ଘର ସାରା ପଡ଼ିବ। ଏବେ ଖଟୁଲିରେ ପକାଇ ଦେଇଛନ୍ତି। ମୁଁ ଟିକେ ଏବେ ରୋଷେଇ କାମ ଚାଲିଛି, ରୋଷେଇରୁ ଫ୍ରି ହେଲେ ମୁଁ ଚିତା ପକାଇବି, ଆପଣମାନଙ୍କୁ ଦେଖେଇବି।
ଆପଣମାନେ ଦେଖିପାରୁଥିବେ, ଦିଦି ଆମର କେତେ ବହୁତ ଭଲ ଭାବେ ଚିତା ଆଙ୍କୁଛନ୍ତି। ଝୋଟିଟା ବି ବହୁତ ସୁନ୍ଦର ହେଇଛି। ମୁଁ ବି ତାଙ୍କ ସହିତ ଟିକେ ହେଲ୍ପ କରିଦେଉଛି, ଯେହେତୁ ମୋର ସିଆଡ଼େ ରୋଷେଇ ସରିନଥିଲା, ମୁଁ ସେଥିପାଇଁ ଆସିପାରୁନଥିଲି। ଏବେ ରୋଷେଇରୁ ତ ମୁଁ ଫ୍ରି ହେଇସାରିଛି। ଦେଖନ୍ତୁ, ମୁଁ ଚିତା ଏପଟରେ ପକାଉଛି। ମୋତେ ତ ଏତେ ଭଲ ଆସେନି, ଆଉ ମୋତେ ଯେମିତି ଆସେ ମୁଁ ସେଇ ଟାଇପ୍ର ଟିକେ କରିଦେଉଛି। ଆପଣମାନେ ଟିକେ ମାନେ ମୋତେ ଖରାପ ଭାବିବେନି, ମୁଁ ଏତେ ଭଲ ବି ଚିତା ଆଙ୍କେନି। ଯେମିତି ଆସୁଛି ମୁଁ ସେଇ ଟାଇପ୍ର ହିଁ ଆଙ୍କି ଦେଉଛି। କାଲି ଭୋରୁ ଆମର ଲକ୍ଷ୍ମୀ ମାଆଙ୍କର ପୂଜା ଆରମ୍ଭ ହେଇଯିବ। ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇବି। ଅବିକା ଆମର ଚିତା କାମ ଆମକୁ ସାରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଚିତା କାମଟା ଫାଷ୍ଟ ସାରିଦେବା, ତାହେଲେ ଆମର କାଲି ପୂଜାଟା ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ।
ଆପଣମାନେ ଦେଖିପାରୁଥିବେ, ପଛପଟେ ଆମର ଜଣେ ଦିଅର ହିସାବ ହେବେ, ସେ କିନ୍ତୁ ଆସି ଆମ ଚିତା ପକାରେ ଡିଷ୍ଟର୍ବ କରୁଛନ୍ତି। ଆଉ ସେ କହୁଛନ୍ତି ଭାଉଜମାନେ କେମିତି ଚିତା ପକାଇ ପାରିବେନି ଆଜି, ସେଇଥିପାଇଁ ସେ ହଇରାଣ କରୁଛନ୍ତି। ତାଙ୍କ ଖବର ତ ଆମେ ବୁଝି ନେବୁ। ଆପଣ ଦେଖନ୍ତୁ ସେ ପିଲାଟିକୁ। ଆପଣମାନେ ଯେଉଁଠି ଦେଖିବେ ପିଲାଟିକୁ ବହୁତ ମାଡ଼ ଦେବେ। ଫାଇନାଲି ଚିତା ପକା ଆମର ସରିଗଲାଣି। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆପଣମାନେ ଦେଖି କହିବେ କେମିତି ଲାଗୁଛି। ଦୁଆର ବନ୍ଧରୁ ମୁଁ ଷ୍ଟାର୍ଟିଂ କରି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଚିତାଲେଖା ତ ସମ୍ପୂର୍ଣ୍ଣ ହେଇଯାଇଛି। ପାର୍ଟ 2ରେ ମୁଁ ଆପଣଙ୍କୁ ଲକ୍ଷ୍ମୀ ମାଆଙ୍କର ପୂଜା ସକାଳେ ଦେଖେଇବି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।